ନମସ୍କାର, ମୁଁ ଲୋରା ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ଆଜି ମୁଁ ଗୋଟେ ସୁନ୍ଦର କେକ୍ର ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ଇନଷ୍ଟାଣ୍ଟ ମଲାଇ କେକ୍। ଆଉ ଏଇଟା ଇନଷ୍ଟାଣ୍ଟ ଏଇଥିପାଇଁ, କାରଣ ଆମକୁ ଏଥିରେ କେକ୍କୁ ବେକ୍ କରିବାକୁ ପଡ଼ିବନି କି ରାବିଡ଼ି ବି ତିଆରି କରିବାକୁ ପଡ଼ିବନି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ୟାକୁ ବନେଇବା ବହୁତ ହି ସହଜ। ବନେଇବା ପାଇଁ ମୁଁ ନେଇଛି ଗୋଟେ ପ୍ୟାନ୍ରେ 2 ଚାମଚ ପ୍ରଥମେ ପାଣି ଦେଇଦେଉଛି। ଏମିତି କଲେ କ୍ଷୀରଟା ଆମର ତଳେ ଲାଗିବନି। 500 ml କ୍ଷୀର ଦେଇଦେଲି। ଯେହେତୁ ଆମକୁ ଏଠି ବହୁତ ଗୋଳେଇବାକୁ ପଡ଼ିବ, ମୁଁ ଆକୁ କଡ଼େଇକୁ ଟ୍ରାନ୍ସଫର୍ କରିନେଲି। 2 ଡଙ୍କି ଏବେ ଗରମ କ୍ଷୀର ବାହାର କରିବା। ଆକୁ ମୁଁ ଭଲ ଭାବରେ ଫୁଟେଇ ଦେଇଛି କ୍ଷୀରକୁ। ଗୋଟେ ଚାମଚ ଏବେ ଚିନି ଦେଇଦେବା। ଚିନି ଦେଇସାରିଲା ପରେ ତାକୁ ଟିକେ ଗୋଳେଇ ଦେବା। ଆଉ ଯେଉଁ କ୍ଷୀରକୁ ଆମେ ବାହାର କରିଥିଲେ, ସେଥିରେ ଏବେ ମୁଁ 5 ବଡ଼ ଚାମଚ ମିଲ୍କ ପାଉଡ଼ର ୟୁଜ୍ କରୁଛି। ଯେକୌଣସି ବ୍ରାଣ୍ଡର ଆପଣ ନେଇପାରିବେ। ମୁଁ ଏଇଠି ଅମୁଲର ମିଲ୍କ ପାଉଡ଼ର ନେଇଛି। ଭଲ ଭାବରେ ତାକୁ ଗୋଳେଇ ଦେବା, ଯେମିତିକି କିଛି ବି ଲମ୍ସ ରହିବନି। ତାପରେ ତାକୁ ଦେଇଦେବା ଫୁଟୁଥିବା କ୍ଷୀରରେ। ଦେଇସାରିଲା ପରେ ତାକୁ ଗୋଳେଇବା ଆଉ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆଉ 2 ଡଙ୍କି ଆମେ ବାହାର କରିନେବା କ୍ଷୀରକୁ। ସେଥିରେ ମୁଁ ଦେଇଦେଉଛି 2 ବଡ଼ ଚାମଚ କଷ୍ଟାର୍ଡ଼ ପାଉଡ଼ର, ଆଉ ଦେଉଛି ଗୋଟେ ବଡ଼ ଚାମଚ ଏଥିରେ ଆମେ ଦେବା କର୍ଣ୍ଣଫ୍ଲୋର୍ ପାଉଡ଼ର। ଭଲ ଭାବରେ ତାକୁ ଗୋଳେଇ ଦେବା। କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇବା ଦ୍ୱାରା ଏଇଟା ବହଳିଆ ହେବା ସହିତ ଟେଷ୍ଟି ବି ହେଇଥାଏ। ଯଦି ଆପଣ ଆକୁ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆଉ 1.5 ଚାମଚ କଷ୍ଟାର୍ଡ଼ ପାଉଡ଼ର ୟୁଜ୍ କରିପାରିବେ। ଗୋଳେଇ ସାରିବା ପରେ ତାକୁ ବି ଆମେ ଫୁଟୁଥିବା କ୍ଷୀରରେ ଦେଇଦେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଲୋ ଫ୍ଲେମ୍ରେ ହିଁ ଆକୁ ଫୁଟେଇବି। ଫୁଟିବା ପାଇଁ କିଛି ସମୟ ଲାଗିବ, ଗାଢ଼ା ଆମକୁ ଆକୁ କରିବାର ଅଛି। ଏବେ ଆମେ ସେଥିରେ ଦେଇଦେବା ଫ୍ରେଶ୍ ମଲେଇ ଗୋଟେ ଚାମଚ। ଯେହେତୁ ଏଇଟା ମଲେଇ କେକ୍, ତ ଆମେ ମଲେଇ ୟୁଜ୍ କରିବା। କ୍ଷୀର ବସିଲା ପରେ ଯେଉଁ ସର ଆମର ବାହାରିଥାଏ, ସେଇଟାକୁ ହିଁ ୟୁଜ୍ କରିବା ଏଥିରେ। ଏବେ ଗୋଟେ ପ୍ୟାନ୍ ବସେଇବା, ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା ଆଉ ଗୋଟେ କପ୍ ଚିନି ଦେଇକି ତାକୁ ଟିକେ ଜଷ୍ଟ ଫୁଟେଇ ଦେବା। ଶିରା ପରି କରିବାନି, ଜଷ୍ଟ ଖାଲି ଟିକେ ଫୁଟିଗଲା ପରେ ଆକୁ ଆମେ ସାଇଡ଼୍ କରିନେବା। ଆମର ଏବେ ଯେଉଁ ଫୁଟୁଥିବା କ୍ଷୀର ଏବେ ଧୀରେ ଧୀରେ ଗାଢ଼ା ହେଇ ଆସିଲାଣି। ତାକୁ ଭଲରେ ସାଇଡ଼ରୁ ମଧ୍ୟ ଛଡ଼େଇ ଦେବେ। କିଛି କେଶର ମୁଁ ଏଇଥିରେ ୟୁଜ୍ କରୁଛି। ଗରମ କ୍ଷୀରରେ ଆଗରୁ ପକାଇକି ରଖିଥିଲି, ଯେଉଁଟାକି ବିଲକୁଲ ଅପସନାଲ୍ ଅଛି। ଏବେ ୟାକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଥିରେ ଆମେ ଏବେ ସଜେଇଦେବା ରସ୍କିଟ୍କୁ। ଆପଣ ଭାବୁଥିବେ କି ଏଇଟା ଆମେ କେକ୍କୁ ବେକ୍ କରିବାନି, କେମିତି କେକ୍ ହେବ? ୟାକୁ ଆମେ ତିଆରି କରିବା ରସ୍କିଟ୍ରେ, ଆଉ ଏଇଟା ବହୁତ ଟେଷ୍ଟ ଲାଗିଥାଏ, ବିଲକୁଲ କେକ୍ ଭଳିଆ ହିଁ ଲାଗିବ। ସଜେଇଦେବା ଭଲ ଭାବରେ ରସ୍କିଟ୍କୁ। ତାପରେ ଦେଇଦେବା ଯେଉଁ ଚିନି ପାଣି ଆମେ କରିଥିଲେ, ଫୁଟେଇଥିଲେ, ତାକୁ ଦେଇଦେବା। ଜଷ୍ଟ ଖାଲି ଯେମିତି ରସ୍କିଟ୍ ଆମର ଭିଜିଯିବ ସେମିତି ଦେବା। ଚିନି ପାଣିଟା ଟିକେ ଉଷୁମ ଥିବ ଦେଲାବେଳେ ଯେମିତି। ଏବେ ଆମେ ସେଥିରେ କଷ୍ଟାର୍ଡ଼ ଯେଉଁ ବନେଇଥିଲେ ତାକୁ ଦେଇଦେବା, କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେବା। ପୁଣି ତା ଉପରେ ଆଉ ଗୋଟେ ଲେୟାର୍ ବସେଇଦେବା କଷ୍ଟାର୍ଡ଼, ଆଉ ପୁଣି ଚିନି ପାଣି ଦେବା, କଷ୍ଟାର୍ଡ଼କୁ ଦେଇଦେବା, ଆଉ କିଛି ଡ୍ରାଏ ଫ୍ରୁଟ୍ସ ଦେଇ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା ଗୋଟେ ଘଣ୍ଟା ପାଇଁ ଫ୍ରିଜ୍ରେ। ତାପରେ ଆକୁ ଆମେ ସର୍ଭ କରିବା। ଆଜି ପାଇଁ ଏତିକି ରହୁଛି, ନମସ୍କାର।